ଦଳର ସଂଗଠନକୁ ୱାର୍ଡ ସ୍ତରରେ ମଜବୁତ କରିବା ପାଇଁ ଦଳୀୟ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା, ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ସୁକିନ୍ଦା ବ୍ଲକର ଖଣି ପ୍ରଭାବିତ ଅଞ୍ଚଳର 9 ଗୋଟି ପଞ୍ଚାୟତକୁ ନେଇ ହୋଇଥିବା ବୈଠକରେ ମହିଳା, ଯୁବ, ଛାତ୍ର ଏବଂ ବରିଷ୍ଠକୁ ଅଧିକ କ୍ରିୟାଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀଯୁକ୍ତ ଘଡ଼ାଇ। ସମସ୍ତ ଛାମୁଆ ସଂଗଠନ ମଧ୍ୟରେ ସମନ୍ୱୟ ରଖି ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ ଅବ୍ୟାହତ ରଖିବାକୁ କାଳିଆପାଣିଠାରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଦଳର ସ୍ଥିତିକୁ ଅଧିକ ମଜବୁତ କରିବାକୁ କର୍ମୀମାନଙ୍କୁ ମିଳିମିଶି କାମ କରିବାକୁ ଶ୍ରୀଯୁକ୍ତ ଘଡ଼ାଇ କହିଛନ୍ତି।
ଆପଣମାନେ କରିଛନ୍ତି, ତେଣୁ ଯାହା
ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।